ସେଇ ଯେଉଁ ଅଧିକା ସଂକ୍ରମଣ ରହିଛି ଜିଲ୍ଲା ଗୁଡ଼ାକ କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା, ଅନୁଗୁଳ ଏବଂ କଳାହାଣ୍ଡି, ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ସଂକ୍ରମଣ ବେଶୀ ରହିଛି, ସେଇ ଜିଲ୍ଲା ଗୁଡ଼ାକରେ ଆମେ ଯେତେ ଶୀଘ୍ର ବୟସ୍କ ଲୋକଙ୍କର ଟୀକାକରଣ କରିବୁ, ସେଥିପାଇଁ ଆମେ ଅଲରେଡ଼ି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଯେଉଁଥିରେ କି ପ୍ରଶାସନ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସଂଶ୍ଳିଷ୍ଟ ରହିବେ ଏବଂ ସେମାନେ କେଉଁ ବର୍ଗକୁ ଗୁରୁତ୍ୱ ଦେବେ ତା ବିଷୟରେ ବି ଆମର ନିର୍ଦ୍ଦେଶ ଦିଆହେଇଛି, ଯେଉଁଥିରେ କି ଅଛନ୍ତି ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, meat and fish sellers, auto bus drivers, school college teachers, saloon and barber shop employees, security guards, restaurant staff, temple, church and mosque priest। ଏମାନେ ହେଉଛନ୍ତି ମୋଷ୍ଟ ଭଲନେରେବୁଲ୍, ଯେଉଁମାନେ କି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଲୋକଙ୍କ ଠାରୁ ସଂକ୍ରମଣ ତାଙ୍କ ପାଖକୁ ଯାଇପାରେ ଏବଂ ସେମାନେ ବି ଯଦି ସଂକ୍ରମିତ ହେବେ, ସେମାନଙ୍କ ପାଖରୁ ଯେତେ କଷ୍ଟମର ଯାଉଛନ୍ତି ସମସ୍ତଙ୍କୁ ସଂକ୍ରମଣ ହେବ। ତେଣୁ ସେମାନେ ସୁପର ସ୍ପ୍ରେଡର ହେବାର ସମ୍ଭାବନା ଅଛି। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ ଆପଣମାନେ ଏମାନଙ୍କର ଲିଷ୍ଟ କରି ଯେତେ ଶୀଘ୍ର ସେମାନଙ୍କର ଟୀକାକରଣ ଆପଣମାନେ କରିବେ, ତା ଅନୁସାରେ ପଦକ୍ଷେପ ନେବେ। ତେଣୁ ଆସନ୍ତାକାଲିଠାରୁ ଆମର ବହୁତ ଦ୍ରୁତ ବେଗରେ ଟୀକାକରଣ ବୃଦ୍ଧି ପାଇବ ଏବଂ ଆମର ଦୈନିକ ଟାର୍ଗେଟ୍ ଅଛି 2 ଲକ୍ଷ ବ୍ୟକ୍ତିଙ୍କର ଟୀକାକରଣ କରିବୁ। ତା ଅନୁସାରେ ଆମେ ସେମାନଙ୍କୁ ମାଇକ୍ରୋ ପ୍ଲାନ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛୁ ଏବଂ ସେମାନେ ବି ପ୍ରସ୍ତୁତ ଅଛନ୍ତି। କୋଭିଡ଼ ଟୀକାକରଣ କେନ୍ଦ୍ରକୁ ବି ବଢ଼େଇବେ ଏବଂ ଆମର ଯେଉଁଥିରେ ଭେରିଫାୟର୍ସ, ଭ୍ୟାକ୍ସିନେଟର୍ସ ଯେଉଁମାନେ ଏନଗେଜ୍ ହେବେ, ସେମାନଙ୍କର ବି ସେମାନେ ଅଲରେଡ଼ି ତାଲିକା ପ୍ରସ୍ତୁତ କରିଛନ୍ତି। ତେଣୁ ଆମର କାଲିଠୁ ଏଇ ଯେଉଁ ଟୀକାକରଣକୁ ଆହୁରି ବୃଦ୍ଧିପ୍ରାପ୍ତ କରାଯିବ। ସେମାନେ ଅନ୍ୟ ଷ୍ଟେଟ୍ର ବର୍ଡ଼ର ଯେହେତୁ ରହୁଛି, ଛତିଶଗଡ଼ ଏପରି ରାଜ୍ୟ, ତେଣୁ ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ପଲିସି ଅଛି, ଯେଉଁମାନଙ୍କୁ ଆମେ ସନ୍ଦିଗ୍ଧ ଭାବିବା ସେମାନଙ୍କର ଟେଷ୍ଟ ଇମିଡ଼ିଏଟଲି କରିବା, ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ, ଏଇ ଯେଉଁ ଆମର ରହିଛି ଷ୍ଟେପ୍ସ, ସେଗୁଡ଼ାକ ସବୁ ନେବା ଏବଂ ସେମାନଙ୍କର ଟୀକାକରଣ ବି ଯେତେ ଶୀଘ୍ର କରିବା, ଆମେ ତା ପ୍ରତି ନଜର ରଖିବା।
ରିଟର୍ଣ୍ଣି କେତେ ଯୋଉମାନେ ଅଧିକ ପଜିଟିଭ ବାହାରିଛନ୍ତି, କିଛି ଏମିତି ଅଛି କି ନୂଆପଡ଼ାରେ ଆଉ କଳାହାଣ୍ଡି?
ହଁ, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ସେଇ ଜିଲ୍ଲା ଗୁଡ଼ାକରେ ଆମର ସଂକ୍ରମଣ ଯେହେତୁ ବୃଦ୍ଧି ହୋଇଛି, ସେଇ ଜିଲ୍ଲା ଗୁଡ଼ାକୁ ଆମକୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଉଭୟ ପ୍ରିଭେଣ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ଯେଉଁଟା କୁହାଯାଉଛି। ପ୍ରିଭେଣ୍ଟିଭ୍ ହେଲା ଆମେ ଯେଉଁଟାକ ଟ୍ରିଟ୍, ଟେଷ୍ଟ, ଟ୍ରାକିଂ କରିବା ଏବଂ ଭ୍ୟାକ୍ସିନେସନ୍ ଦେବା ଏବଂ ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ଆମେ ହସ୍ପିଟାଲରେ ମ୍ୟାନେଜମେଣ୍ଟ କରିକି ସେମାନଙ୍କୁ ଶୀଘ୍ର ଆରୋଗ୍ୟ କରାଇବା।
ସାର୍, ଆଜି ଗଭର୍ଣ୍ଣମେଣ୍ଟ ସହିତ କି ଡିସ୍କସନ୍ ଥିଲା? ଆଜି ଆପଣ ମିଟିଂ ଚାଲିଥିଲା?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ବର୍ତ୍ତମାନ ଦୁଇଟା ମିଟିଂ ଥିଲା। ଗୋଟିଏ ମିଟିଂ ଥିଲା AEFI, ତେଣୁ ପାର୍ଶ୍ୱ ପ୍ରତିକ୍ରିୟା। ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଆମେ କେତେ ଶୀଘ୍ର ତାକୁ ଆମେ ଆଟେଣ୍ଡ କରିବା ଏବଂ ଆମର ମାଇନର କେତେ ଅଛି, ସିଭିୟର କେତେ ଅଛି, ସିରିୟସ୍ କେତେ ଅଛି, ତା ବିଷୟରେ ଡିସ୍କସନ୍ ହେଲା ଏବଂ ପ୍ରତି ସପ୍ତାହରେ ଆମେ ତାକୁ ରିଭ୍ୟୁ କରି ଯେତେ ଶୀଘ୍ର କଜାଲିଟି ଆସେସମେଣ୍ଟ କରିବୁ, କେଉଁ କାରଣରୁ ତା'ର ମୃତ୍ୟୁ ହେଲା କିମ୍ବା ହସ୍ପିଟାଲାଇଜେସନ୍ ହେଲା, ସେ ବିଷୟରେ ଆମେ ତଥ୍ୟ ପ୍ରଦାନ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେତେ ଶୀଘ୍ର ସମ୍ଭବ ଆମେ ତାଙ୍କୁ ଦାଖଲ କରିବୁ, ସେ ବିଷୟରେ ଡିସ୍କସନ୍ ହେଲା। ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନେସନ୍ ବର୍ତ୍ତମାନ କେଉଁ ଗତିରେ ଚାଲିଛି ଏବଂ ଆସନ୍ତା କାଲିଠୁ ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଦିଆଯିବ, ସେ ତା ପାଇଁ କ'ଣ କ'ଣ ପଦକ୍ଷେପ ନେବେ, କେମିତି ତାକୁ କେତେ ଶୀଘ୍ର କଭର କରିବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ବର୍ତ୍ତମାନ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଲିଷ୍ଟ ଆଉଟ୍ କରିବେ କେତେ ଶୀଘ୍ର, ମାନେ 100% କଭରେଜ କରିବା ପାଇଁ ୱିଦିନ୍ 2 ୱିକ୍ସ, ଆସନ୍ତା 2 ସପ୍ତାହ ମଧ୍ୟରେ ସେମାନଙ୍କର ଅଞ୍ଚଳରେ ଏଇ ଯେଉଁ ଗ୍ରୁପ୍ର ଲୋକ ଅଛନ୍ତି ସେମାନଙ୍କର 100% କଭରେଜ କରିବା ପାଇଁ ଚେଷ୍ଟା କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଉଭୟ ଜିନିଷ ସେମାନେ ଆପେ ଆପେ ଆସିକି ନେବେ ଏବଂ ଦ୍ୱିତୀୟ କଥା ପ୍ରଶାସନ ବି ଚେଷ୍ଟା କରିବ ଯେ ସେମାନଙ୍କର ଲିଷ୍ଟ ଆଉଟ୍ କରି ସେମାନଙ୍କୁ ମୋବିଲାଇଜ୍ କରିକିରି ସେମାନଙ୍କୁ ଅନସାଇଟ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରିବେ। ଜିଲ୍ଲାରେ ସମସ୍ତଙ୍କୁ ଦିଆଯିବ, ମାନେ 45 ବର୍ଷରୁ ଯେତେ ଉର୍ଦ୍ଧ୍ୱ ସମସ୍ତଙ୍କୁ ସବୁ ଜିଲ୍ଲାରେ ଦିଆଯିବ। କୌଣସି ଜିଲ୍ଲା ପାଇଁ କିଛି ଅଲଗା ଜିନିଷ ନାହିଁ।